ସାଳଦେଇ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବହୁ ବିବାଦୀୟ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଳଦେଇ ବାଲିଘାଟରୁ ପୁଣି ଥରେ ବାଲି ଉଠାଣ ପ୍ରତିବାଦରେ ଆଜି ସ୍ଥାନୀୟ ବାସିନ୍ଦା ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏହି ବାଲିଘାଟକୁ ନେଇ ପୂର୍ବରୁ ମଲ୍ଲି ଜେନା ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଦୀର୍ଘଦିନ ଧରି ସାଳଦେଇ ବାଲିଘାଟକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ପୁଣି ଥରେ ଏହି ବିବାଦୀୟ ବାଲିଘାଟ ଚାଲିଲେ ଉତ୍ତେଜନା ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇ ଦେଇ ହେବନି ବୋଲି ଗ୍ରାମବାସୀ ମଧ୍ୟ ପ୍ରକାଶ କରିଛନ୍ତି।
ପଡ଼ିବ କଣ? ନାଁଟା କଣ? ନାଁଟା କଣ?
ଦେଖନ୍ତୁ ଆଜ୍ଞା, ଏଇ ପୋଲିସ ବାଲା ଆଇଛନ୍ତି ଆମ ଗାଁର ଗୋଟେ ଆଜ୍ଞା, ପୋଲିସ ବାଲା ପ୍ରୋଟେକ୍ସନ ଦଉଛନ୍ତି। ଆଜ୍ଞା ଦେଖନ୍ତୁ, ଏ ପୋଲିସ ବାଲା ଆସି ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ବାଲିଘାଟ ଚାଲିବା ପାଇଁ।
ସେ ଓଲଟି କହୁଛନ୍ତି ତମକୁ ମାର ପିଟି କରି।
ଏଇଠି ବସ, ସେଇଠି ବସ।
ଦେଖିବାରେ ବ୍ୟସ୍ତ।
ଏଇ ଇଆଡ଼େ ଆଉ ଗୋଟେ ସେଲ୍ଫି, ଏପଟେ ସେଲ୍ଫି ନିଅ।
ସାରେ, ଏଇ ବାଲିଘାଟଟା ସକାଶେ ଓଡ଼ିଶା ଚାଲିଛି। ଏଇ ବାଲିଘାଟଟା ସକାଶେ।
ଏ ତାର ଆସିବା ମର୍ଡର କରି ଯାଇଛି ଆଜ୍ଞା। କଣ କହିବେ, ପୋଲିସ ବାଲା କଣ କରୁଛନ୍ତି?
ସେ ବାଲିଘାଟ
ତା ନାଁଟା ଟିକେ କଣ ଦେଖିବାକୁ ପଡେ ସେ।
ଦେଖୁନୁ, ଟିକେ ମହାପାତ୍ର, ଧର୍ମେନ୍ଦ୍ର କୁମାର ମହାପାତ୍ର।
ଓକେ ସାର୍।
ଆଉ କଣ କରିବୁ କି?
ନା, ଆଉ କିଛି ନାହିଁ, ଏତିକି ବା, ଏତିକି ତ।
ଆଉ କଣ କରିବୁ ଆଜ୍ଞା? ନାଇଁ, ଆପଣ ତ ଧଳାକୁ କଳା, କଳାକୁ ଧଳା ଏମିତି କରିବାର ବ୍ୟସ୍ତ।
ସେଇ ବାଲିଘାଟରେ ମଧ୍ୟ ମଝିରେ ଗୋଟେ ସ୍ତ୍ରୀ ଲୋକ ମଲ୍ଲି ଜେନା ବୋଲି ସେ ମୃତ୍ୟୁବରଣ କରିଛି। ସେଥିରେ ମଝିରେ ବହୁତ ଅସୁବିଧା ମଧ୍ୟ ଥିଲା। ତେଣୁ ଏ ବାଲିଘାଟ ଗୁଡ଼ା ଯଦି ବନ୍ଦ ହୁଏ ସରକାରଙ୍କର, ତାହେଲେ ସବୁ ଠିକ୍ ଚାଲିବ।
ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ ଏଇଥିପାଇଁ ଯେ ଘସିପୁରା ତହସିଲ ଅନ୍ତର୍ଗତ ସାଳଦେଇ ବାଲିଘାଟକୁ ନେଇ ଆଜିକି 8 ମାସ ତଳେ ମଲ୍ଲି ଜେନା ନାମକ ଜଣେ ମାଆର ମୃତ୍ୟୁ ହୋଇଥିଲା। ମାଫିଆମାନେ ତାକୁ ମାଡ଼ ମାରି ମାଆକୁ ମାରି ଦେଇଥିଲେ। ସେଇଦିନଠୁ ବାଲି ଘାଟ ବନ୍ଦ ଥିଲା ଏବଂ ପ୍ରଶାସନ ନିଷ୍ପତ୍ତି ନେଇଥିଲା ସେଠି ବାଲିଘାଟ ଆଉ ଚାଲିବନି। କିନ୍ତୁ ଅତି ଦୁଃଖର କଥା, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ତହସିଲ ହସ୍ତାନ୍ତର କଲା ପରେ ଭିତିରିଆ ବୁଝାମଣା କରି, ଲୋକ ଜନଶୁଣାଣି ନକରି, ଲୋକମାନଙ୍କୁ ନୋଟିସ୍ ନ ଦେଇ, ଲୋକମାନଙ୍କର ଇନଭଲଭମେଣ୍ଟ ନଥାଇ ଆଜି ଅଚାନକ ଭାବେ କିଛି ମାଫିଆମାନେ ସେଠି ନଦୀ ଘାଟରେ ମେସିନ୍ ରଖିଲେଣି ବାଲି ଉତ୍ତୋଳନ କରିବା ପାଇଁ। କିନ୍ତୁ ପବ୍ଲିକମାନଙ୍କର ଡିମାଣ୍ଡ, ସେ ଗାଁ ସାରା ଲୋକଙ୍କର ଡିମାଣ୍ଡ, ଏଠି ଆଉ ଇଞ୍ଚେ ବି ବାଲି ଆମେ ଉଠେଇବାକୁ ଦେବୁ ନାହିଁ। ଯଦି କିଛି ଅଘଟଣ ଘଟେ, ଆଜି ଆମେ ପ୍ରଶାସନକୁ ଜଣେଇଛୁ, ଯଦି କିଛି ଅଘଟଣ ଘଟେ ତାହେଲେ ଆନନ୍ଦପୁର ପ୍ରଶାସନ, ଆନନ୍ଦ ଘସିପୁରା ତହସିଲଦାର ସମସ୍ତେ ଦାୟୀ ରହିବେ। SDPO Ghasipura Anandpur ମଧ୍ୟ ଦାୟୀ ରହିବେ। ଯଦି ଏଇ ଘଟଣାରେ କିଛି କାହାର ମୃତ୍ୟୁ ହୁଏ, ଆନନ୍ଦପୁର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
Bureau report, Time TV.